ବାହାଘର ପରେ ଲିପ୍ସା ମିଶ୍ରଙ୍କ ଘରକୁ ଆସିଲା ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ସେ ବିବାହ କରିଥିଲେ। ତ ଦୀର୍ଘ ଦିନ ଧରି ପ୍ରେମ କରିଥିଲେ ଆଉ ପ୍ରେମ ପରେ ବିବାହ କରିଛନ୍ତି ଲିପ୍ସା ମିଶ୍ର। ଆଉ ବାହାଘର ପରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ଏବେ ନଜର ଆସିଛନ୍ତି ଲିପ୍ସା ମିଶ୍ର। ତାହେଲେ ଏବେ ଲିପ୍ସାଙ୍କୁ ପ୍ରାୟ 35 ବର୍ଷ ବୟସ ହୋଇଗଲାଣି। ତାହେଲେ ଲିପ୍ସା ମିଶ୍ର ପ୍ରାୟ 15 ବର୍ଷ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ସେ ଓଡ଼ିଆ ସିନେମା ସହିତ ଓଡ଼ିଆ ସିରିଏଲ୍, ଓଡ଼ିଆ ଆଲବମ୍ରେ ଅଭିନୟ କରିଛନ୍ତି। ତ ଗତ ଦିନମାନଙ୍କରେ ଲିପ୍ସା ମିଶ୍ରଙ୍କ ବାହାଘର ହୋଇଯାଇଛି ଆଉ ବହୁତ ଧୁମଧାମରେ ଲିପ୍ସା ମିଶ୍ରଙ୍କ ବାହାଘରଟି ସରିଛି। ଆଉ ବାହାଘର ପରେ ଏବେ ଲିପ୍ସା ମିଶ୍ରଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତାହେଲେ ଲିପ୍ସା ମିଶ୍ର ଏବେ ସ୍ୱାମୀଙ୍କ ସହିତ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଲିପ୍ସା ମିଶ୍ରଙ୍କ ସହିତ କିଛି ଓଲିଉଡ଼ର ସେଲିବ୍ରିଟି ମାନେ ବି ମଧ୍ୟ ନଜର ଆସିଛନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ସ୍ୱାମୀ ଆକାଶ। ତାହେଲେ ଆକାଶ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ସେ ଓଡ଼ିଶାର ବହୁତ ସାରା ଜାଗାରେ ନୂଆ ନୂଆ ବିଜନେସ୍ ସେକ୍ଟର ଖୋଲିଛନ୍ତି। ତାହେଲେ ଲିପ୍ସା ମିଶ୍ରଙ୍କୁ ସେ ଗୋଟିଏ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ। ତାପରେ ଦୁଇ ଜଣଙ୍କ ଭିତରେ ବାହାଘର ହୋଇଥିଲା। ଲିପ୍ସା ମିଶ୍ରଙ୍କ ସୁନ୍ଦର ଅଭିନୟକୁ ସେ ସବୁବେଳେ ପ୍ରଶଂସା କରିଥାନ୍ତି। ଆକାଶଙ୍କ ଓ ଲିପ୍ସାଙ୍କ ଯୋଡ଼ି ତାହେଲେ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଲିପ୍ସା ମିଶ୍ରଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।